ଏକଦା ଏକ ଗ୍ରାମରେ ରମେଶ ନାମକ ଏକ ସ୍ୱାମୀ ଏବଂ ତାଙ୍କ ପତ୍ନୀ ନମିତା ରହୁଥିଲେ। ସେମାନେ ଗଭୀର ପ୍ରେମରେ ଥିଲେ, କିନ୍ତୁ ଅନେକ ସମୟରେ ଭୁଲ ବୁଝାମଣା ହେଉଥିଲା, ଯେଉଁଥିପାଇଁ ଯୁକ୍ତିତର୍କ ହେଉଥିଲା। ଦିନେ ଘର କାମକୁ ନେଇ ସାମାନ୍ୟ ମତଭେଦ ତୀବ୍ର ଯୁକ୍ତିତର୍କରେ ପରିଣତ ହେଲା। କ୍ରୋଧ ସେମାନଙ୍କ ମନକୁ ମେଘୁଆ କଲା ଏବଂ କଠୋର ଶବ୍ଦର ବିନିମୟ ହେଲା। ଆଘାତ ଏବଂ ନିରାଶା ସ୍ଥିତିକୁ ସମ୍ପୂର୍ଣ୍ଣ ଭିନ୍ନ କରିଦେଲା ଏବଂ ସେମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି କଲା। ଏହି ଘଟଣାଗୁଡ଼ିକୁ ଜାଣି ସେହି ଗ୍ରାମରେ ରହୁଥିବା ଏକ ବୃଦ୍ଧ ଦମ୍ପତି ଏଥିରେ ହସ୍ତକ୍ଷେପ କରିବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ସେମାନଙ୍କର ଯୌବନ କାଳରେ ଭୁଲ ବୁଝାମଣାର କାହାଣୀ ବାଣ୍ଟିଥିଲେ ଏବଂ ସେଗୁଡ଼ିକୁ କିପରି ଦୂର କରିଥିଲେ ସେହି ବିଷୟଗୁଡ଼ିକ କହିଥିଲେ। ଖୋଲା ହୃଦୟ ଏବଂ ସହାନୁଭୂତି ସହ ଯୋଗାଯୋଗ କରି ଓ ଭାବର ଆଦାନ ପ୍ରଦାନ କରି ବୁଝାମଣାର ସେତୁ ନିର୍ମାଣ କରିବାକୁ ସେମାନେ ରମେଶ ଓ ନମିତାଙ୍କୁ ପରାମର୍ଶ ଦେଇଥିଲେ। ତାପରେ ଏହି ଦମ୍ପତି ମାନେ ରମେଶ ଏବଂ ନମିତା ସେହି ପରାମର୍ଶକୁ ଅନୁସରଣ କରିବାକୁ ସ୍ଥିର କଲେ ଏବଂ ପରବର୍ତ୍ତୀ କିଛି ଦିନ ମଧ୍ୟରେ ସେମାନେ ନିଜ ଭାବନା ବିଷୟରେ ଶାନ୍ତ ଭାବରେ ବସି କଥାବାର୍ତ୍ତା କରିବାକୁ ଲାଗିଲେ। ପରସ୍ପର ସହିତ ସେମାନେ ସେମାନଙ୍କର ଦୃଷ୍ଟିକୋଣ ବାଣ୍ଟିଥିଲେ। ସେମାନେ ଅନୁଭବ କଲେ ଯେ ସେମାନଙ୍କର ଅନେକ ଯୁକ୍ତି ଭୁଲ ବ୍ୟାଖ୍ୟାରୁ ଏବଂ ଭୁଲ ବୁଝାମଣାରୁ ଉତ୍ପନ୍ନ ହୋଇଛି। ଧୀରେ ଧୀରେ ସେମାନଙ୍କର କ୍ରୋଧ ଦୁର୍ବଳ ହେଲା। ପରସ୍ପର ପାଇଁ ଏକ ସମ୍ମାନ ଓ ଭଲ ପାଇବା ବଢ଼ିବାକୁ ଲାଗିଲା। ଦିନେ ସନ୍ଧ୍ୟାରେ ଏକ ଶାନ୍ତ ନଦୀ କୂଳରେ ବୁଲିବା ସମୟରେ ରମେଶ ଏବଂ ନମିତାଙ୍କ ହାତ ପରସ୍ପର ଆଡ଼କୁ ସ୍ୱାଭାବିକ ଭାବରେ ଗଲା। ଦୁଇ ଜଣ ପରସ୍ପରର ହାତକୁ ଧରି ଜଳପୃଷ୍ଠରେ ତାରାଗୁଡ଼ିକର ପ୍ରତିଫଳନକୁ ଦେଖିଲେ ଏବଂ ଅନୁଭବ କଲେ ଯେ ନଦୀ ପରି ସେମାନଙ୍କର ପ୍ରେମ ମଧ୍ୟ ଧୈର୍ଯ୍ୟ ଏବଂ ନିରନ୍ତର ଲାଳନ ପାଳନ ଆବଶ୍ୟକ କରେ। ସେମାନଙ୍କର ନୂତନ ବୁଝାମଣା ଏକ ଶକ୍ତିଶାଳୀ ସଂଯୋଗ ପାଇଁ ପଥ ପରିଷ୍କାର କଲା। ଶୁଣିବାକୁ ରମେଶଙ୍କ ଇଚ୍ଛା ଏବଂ ନମିତାଙ୍କର ନିଜକୁ ପ୍ରକାଶ କରିବାକୁ ଆଗ୍ରହ ସେମାନଙ୍କ ପ୍ରେମକୁ ବଢ଼ାଇଲା। ସେମାନେ ପରସ୍ପରର ସ୍ୱତନ୍ତ୍ରତାକୁ ସମ୍ମାନ ଏବଂ ପାଳନ କରିବାକୁ ଶିଖିଲେ। ସେମାନଙ୍କର ବନ୍ଧନ ଗଭୀର ହେଲା। ଶେଷରେ କ୍ରୋଧ ଏବଂ ଭୁଲ ବୁଝାମଣା ଉପରେ ପ୍ରେମର ଜୟ ହେଲା। ରମେଶ ଏବଂ ନମିତା ଜାଣିଥିଲେ ଯେ ସେମାନଙ୍କ ପାର୍ଥକ୍ୟକୁ ଖୋଲିବା ପାଇଁ ଚାବି ହେଉଛି ଯୋଗାଯୋଗ ବା କଥାବାର୍ତ୍ତା। କ୍ରୋଧ ଏବଂ ଭୁଲ ବୁଝାମଣା ଶକ୍ତିଶାଳୀ ସମ୍ପର୍କକୁ ମଧ୍ୟ ପରୀକ୍ଷା କରିପାରେ, କିନ୍ତୁ ଏହାକୁ ଖୋଲା ଯୋଗାଯୋଗ ବା କଥାବାର୍ତ୍ତା, ସମବେଦନା ଏବଂ ବୁଝାମଣା ଦ୍ୱାରା ଦୂର କରାଯାଇପାରିବ ଏବଂ ପ୍ରେମର ଜୟ ହୋଇପାରିବ ଓ ଏହା ଆହୁରି ଶକ୍ତିଶାଳୀ ହୋଇପାରିବ।